ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ମୁଁ ଏବେଠୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ପୂଜା ପୂଜା ସରିଗଲା, ମନ୍ଦିର ଯାଇକି ଜଷ୍ଟ ଏବେ ଆସିଲି। ଟାଇମ୍ ହେଲାଣି 10ଟା। ଯାଉଛି କିଛି ଗୋଟେ ଖାଇ ନେବା, ତାପରେ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିବି। ଭାବୁଛି ବହୁତ ଜଲ୍ଦି ଷ୍ଟାର୍ଟ କରିବି, ବଟ୍ ସବୁବେଳେ ମୋର ଲେଟ୍ ହେଇଯାଉଛି। ଆଉ ଆଜି ବି ଟିକେ ମୋତେ ମାଳ ଫାଳ ବନେଇକି ଦେବାର ଥିଲା ମନ୍ଦିରରେ, ସେଥିପାଇଁ ଆଉ ଟିକେ ଲେଟ୍ ହେଇଗଲା। ତ ଠିକ୍ ଅଛି, ଚାଲନ୍ତୁ ଚା ବସେଇବା। ଆଉ ସାବୁନ କରିଥିଲି କାଲି, ବସେଇଥିଲି, ସେ ପୁରା ସେଟ୍ ହେଇକି ବଢ଼ିଆ ସେ ହେଇଯାଇଛି, ସରିଯାଇଛି। ଜଷ୍ଟ ଏବେ ମୁଁ ଖାଇଲି ପରଟା ଆଉ ଚା। ତାପରେ ଟାଇମ୍ ହେଇଗଲାଣି 10ଟା 40। ମୋତେ 11ଟାରେ ହିଁ ରୋଷେଇ ଷ୍ଟାର୍ଟ କରିବାକୁ ପଡ଼ିବ। ତ ସେଇଟା ତ କରିବି, ପ୍ରିପାରେସନ୍ କ'ଣ କେମିତି ହେବ ଆଜି ମୁଁ ଦେଖେଇବି। ଆଉ ଏବେ ନା ନ୍ୟୁଜ୍ ପଳେଇ ଆସିଛି 3ଟା, 3ଟା ମୋତେ ଭଏସ୍ ଦେବାକୁ ପଡ଼ିବ। ତ ମୁଁ ଚାଲିଲି, ଭଏସ୍ ଦେଇସାରେ, ତାପରେ ମୋର ବ୍ଲଗ୍ ମୁଁ କଣ୍ଟିନ୍ୟୁ କରିବି। ଚାଲନ୍ତୁ। ସେପଟେ ମାଉସୀ କାମ କରୁଛନ୍ତି, ସାଉଣ୍ଡ ହେଉଛି, ଭଏସ୍ ଦେଇ ହେବନି, ତ ସେଥିପାଇଁ ଏପଟେ ରୁମ୍କୁ ପଳେଇ ଆସିଲି।
ତ ଏବେ ମୁଁ କିଚେନ୍କୁ ପଳେଇ ଆସିଲି। ରସୁଣ ଛଡ଼ଉଛି, ସୋରିଷ ମାନେ ବେସର ବଟା ହେବ, ସେଥିପାଇଁ ଜିରା, ସୋରିଷ, ରସୁଣ ସବୁ ରେଡ଼ି କରୁଛି। ଆଉ ଅଳ୍ପ କିଛି ପିଆଜ ଆଉ ଲଙ୍କା ମଧ୍ୟ ଆଡ଼୍ କରିବେ। ତ ଲଙ୍କାଟା ମୁଁ ଆଉ ଦେଖେଇନି, ଶେଷରେ ଆଡ଼୍ କରିଥିଲି। ତ ଏସବୁ ଗୋଟେ ଭଲସେ ଶିଳରେ ବଟା ହେବ। ଶିଳ ବଟା ତ ବହୁତ ହି ଟେଷ୍ଟି ଲାଗିଥାଏ, ଦେଶୀ ୱେରେ।
ମୁଁ ଡାଲମା ବସେଇ ସାରିଲିଣି ଅଲରେଡ଼ି କାଟିକି, ଆଉ ମଞ୍ଜା ରାଇ କରିକି ତାର ରେସିପିଟା ଏବେ ବନେଇବି। ଆଉ ମଞ୍ଜା ମାନେ ଟୋଟାଲି କେମିତି କ'ଣ କରୁଛି ସବୁ ଖୁସି ତା କତିରେ ଆସିବ। ଆଉ କରି ଚାଲିଛି ତ ପ୍ରିପାରେସନ୍। ଚାଲନ୍ତୁ ମୁଁ କରି।
ତ ଏଠି ମୁଁ ସୋରିଷ ବଟା ରେଡ଼ି କରିଦେଇଛି, ମଞ୍ଜା ମଧ୍ୟ ସିଝିଗଲାଣି, ତାକୁ ବନେଇବି। ଆଉ ତା'ର ପ୍ରୋସେସଟା ଖୁସି ଦାବତରେ ଅପଲୋଡ଼ ହେଇଛି, ଆପଣମାନେ ଯାଇକିନା ଚେକ୍ କରିନେବେ ଯେଉଁମାନେ ରେସିପି ଦେଖିବାକୁ ଚାହୁଁଛନ୍ତି। ତ ଏଠି ମୁଁ ଏଇଥିରେ ଏତେ ସେୟାର କରିନି।
ଡାଲମା, ଯେଉଁଟାକି ଡାଲମା ହେବ ସାଧାରେ, ତା ସହିତ ମଞ୍ଜା ରାଇ ଆଉ ଶାଗ ଭଜା। ଏତିକି ହେଉଛି ଆମର ଆଜି ଲଞ୍ଚ ପ୍ରିପାରେସନ୍। ତ ଚାଲିଛି ତ ପ୍ରୋସେସ୍, ଖାଇଲା ବେଳେ ଦେଖାହେବ। ଆଉ ତ ଏବେ ଟାଇମ୍ ହେଇଗଲାଣି 11:30। ମାନେ ମୁଁ 11ଟାରୁ ଷ୍ଟାର୍ଟ କଲି ଥାଏ କି 12ଟା ଭିତରେ ମୋତେ ଶେଷ କରିବାର ଅଛି। ସେଇ ଭିତରେ ମୁଁ ଗୋଟେ ଘଣ୍ଟାରେ ଶେଷ କରେ ଯାହା ବି ବନାଏ। ଶେଷ କଲା ପରେ ତାପରେ ମୋର 12ଟା ପରେ ମୋର ଥାଏ ପୁଣି ନ୍ୟୁଜ୍ ଥାଏ, ସେଇଟା ପାଇଁ ମୁଁ ପଢ଼େ। ତ ସେମିତି ହିଁ ଥାଏ। ତ ଚାଲନ୍ତୁ, ଆହୁରି ଶାଗ ଭଜା ଅଛି ଲାଷ୍ଟ, ସେଇଟା ମଧ୍ୟ କରିବି। ଡାଲମା ହେଇସାରିଲାଣି, ଭାତ ବି ହେଇସାରିଲାଣି, ଆଉ ରାଇ ତ ବସିଛି, ମଞ୍ଜା ରାଇ। ବାକି ଶାଗ ଭଜାଟା ସେଇଟା ଖାଇଲା ବେଳକୁ ଗରମ ଗରମ ଭଜା, ବଡ଼ି ଭାଜି ଦେଇଛି। ସେତିକି ଆଜି ଆମର ଲଞ୍ଚ।
ତ ଏଠି ଶାଗକୁ କାଟିକିନା ରଖିଦେଇଛି, ଶାଗ ଭଜା ହେବ। ପିଆଜ ସବୁ କାଟା କାଟିକି ରଖାଯାଇଛି। ଏବେ ଶାଗଟା ଜଷ୍ଟ ସବୁ ସରିଗଲାଣି, ଖାଲି ଶାଗ ଭଜାଟା ବାକି ଥିଲା। ଆଉ ଏପଟେ ଦେଖିପାରୁଥିବେ ମଞ୍ଜା ରାଇ ମଧ୍ୟ ରେଡ଼ି ହେଇଗଲାଣି।
ମଞ୍ଜା ରାଇ ଆମର ପ୍ରସ୍ତୁତ ହେଇଯାଉଛି। ଦେଖିପାରୁଥିବେ ବଡ଼ି ଫଡ଼ି ପଡ଼ିକି ଗୋଟେ ହେଇଛି, ଗୋଟେ ମସ୍ତ କରି ଖାଇଲେ ଜଣାପଡ଼ିବ କ'ଣ ଟେଷ୍ଟ ହେଇଛି। ଫ୍ରେଣ୍ଡସ୍, ଏକ୍ଜାକ୍ଟ 12ଟା ବାଜିଛି ଆଉ ମୋର ରୋଷେଇ ଏକ୍ଜାକ୍ଟ 12ଟାରେ ରୋଷେଇ ଶେଷ ହେଲା। ମୁଁ 11ଟାରୁ ହିଁ ଷ୍ଟାର୍ଟ କରେ, କେବେ କେବେ 11ଟା 5 ବି ହେଇଯାଇଥାଏ, ବଟ୍ 12ଟାରେ ଶେଷ କରିବାକୁ ମୁଁ ଚେଷ୍ଟା କରେ। ଯଦି ସକାଳୁ ହେଇଯାଆନ୍ତା ତ ଆହୁରି ବଢ଼ିଆ, ଟେନସନ୍ ଫ୍ରି କେବେ କେବେ। ବଟ୍ ସକାଳୁ କେବେ ମୋର ହେଇପାରେ, କାରଣ ପୂଜା ସରୁ ସରୁ ସବୁବେଳେ 10ଟା ହିଁ ହେଇଯାଏ, 9:30 ନହେଲେ 10ଟା। ଆଜି ତ 10ଟା, ଏକ୍ଜାକ୍ଟ 10ଟା ବାଜିଲା। ମୁଁ ତ ବ୍ଲଗ୍ଟା 10:15ରୁ ହିଁ ଷ୍ଟାର୍ଟ କରିଛି, ଆପଣ ଦେଖିଥିବେ। ତ ଫାଇନାଲି ରୋଷେଇ ଶେଷ। ମଞ୍ଜା ରାଇ ମୁଁ ଟିକେ କାଢ଼ିକି ଟେଷ୍ଟ କଲି, ବହୁତ ହି ବଢ଼ିଆ ହେଇଛି। ଆଉ ଅନୁପ ଆସିଲେ ଖାଇଲେ। ଲଞ୍ଚ ଖାଇକି ଏବେ ଜଷ୍ଟ ଖାଇକି ଆସିଲୁ। ତ ମଞ୍ଜା ରାଇଟା କହିବି ନା, ବହୁତ ହି ଭଲ ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ତ ଖାଇଲୁ, ଖାଇସାରିଲୁ। ଏବେ ଆସିଲି ମୁଁ ମୋର ବ୍ଲଗ୍ ଏଡ଼ିଟିଂ କରିବି, ତାପରେ ଅପଲୋଡ଼ କଲେ ଆପଣମାନେ ଦେଖିବେ। ତ ଯାଉଛି ଏଡ଼ିଟିଂ କରିସାରେ ତାପରେ।
ଫ୍ରେଣ୍ଡସ୍, ଲଞ୍ଚ ପରେ ବହୁତ ଟାଇମ୍ ପରେ, ମାନେ କିଛି ଘଣ୍ଟା ପରେ ମୁଁ ଏବେ ଆସିଲି। ତ ଏବେ କ'ଣ କରିବି କହିଲେ, ଏବେ ମୁଁ ଅଏଲ୍ ମସାଜ କରିବି। ତ ହେୟାର ଗ୍ରୋଥର ଗୋଟେ ଭିଡ଼ିଓ ଆସିବ ଆଗକୁ, କେମିତି କେଉଁ ଅଏଲ୍ ଲଗାଏ ଆଉ କେମିତି ୱାଶ୍ କରେ, ସେସବୁର ଡିଟେଲ୍ସ ମୁଁ ନେଇ ଆସିବି। ଆଉ ହେଲ୍ଦି ହେୟାର ପାଇଁ, ହେୟାର ଫଲ୍ ତ ବିଲକୁଲ ବି ହେବନି, ଏସବୁ ହେୟାର ବିଷୟ ଯେତିକି ଯାହା ଅଛି ମୁଁ ସବୁ ସେୟାର କରିବି। ତ ଭାବୁଛି ଆପଣମାନେ ଭିଡ଼ିଓ ଆସିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଏବେ ମୁଁ ଅଏଲ୍ଟାକୁ ନଡ଼ିଆ ତେଲରେ ହିଁ ମୁଁ ମସାଜ କରିବି। ତେଲଟା ଯେହେତୁ ଟିକେ ଶୀତ ଦିନ, ତେଲଟା ବସିଯାଇଛି, ମୁଁ ତାକୁ ଗରମ ପାଣିରେ ଏମିତି ଡୁବେଇକି ରଖିଛି। ସେ ଟିକେ ମେଲ୍ଟ ହେଇଗଲା ପରେ ଲଗେଇବି। ଖରା ତ ଏବେ ନାହିଁ, ସେଥିପାଇଁ ଗରମ ପାଣି ଭିତରେ ରଖିଛି। ସେଟା ମେଲ୍ଟ ହେଲା ପରେ ମୁଁ ହେୟାରଟା ମସାଜ କରି କରି ଲଗେଇବି। ଆଉ କାଲି ମୁଁ ହେୟାର ୱାଶ୍ କରିବି, ଆଉ ସେସବୁର ଭିଡ଼ିଓ ମୁଁ ନେଇ ଆସିବି, ସବୁ ସେୟାର କରିବି ଧୀରେ ଧୀରେ। ଆଉ ଯେଉଁ ଅଏଲ୍ଟାକୁ ବନେଇଛି ଦେଖାଉଛି, ଦେଖନ୍ତୁ, ଏଇଭଳି ବଟଲରେ ମୁଁ ରଖିଛି। ଆଉ ସେଥିରେ କ'ଣ କ'ଣ ମିକ୍ସ କରିଛି ସବୁ ମୁଁ କହିବି। ଦେଖିପାରୁଥିବେ, ଧୀରେ ଧୀରେ ମେଲ୍ଟ ହେଲାଣି। ସେଥିରେ ମିଶିଛି ନଡ଼ିଆ, କ'ଣ କହିଲେ, ବହୁତ ସାରା ମୁଁ ଆଗରୁ ସେୟାର କରିଛି ଅଲରେଡ଼ି ମୋ ଚ୍ୟାନେଲରେ। ଯଦି ଆପଣମାନେ ଇଣ୍ଟରେଷ୍ଟ, ଯାଇକିନା ଖୋଜିକି ୟୁଜ୍ କରିବେ। ଯଦି ନହେଲେ ଯଦି ଦରକାର, ଯଦି କମେଣ୍ଟ କର, ତାହେଲେ ମୁଁ ଲିଙ୍କ୍ ମଧ୍ୟ ଦେଇଦେବି। ତ ସେଥିରେ ଆମଲା ଜୁସ୍ ମିଶିଛି, ମେଥି ମିଶିଛି, କର୍ପୂର ମିଶିଛି, ହୋମମେଡ଼୍ ନଡ଼ିଆ ତେଲ, ଏସବୁର ମିକ୍ସରେ ସେ ତେଲଟା ବନେଇଛି, ଯେଉଁଟାକି ଆଉ ପିଆଜ ରସ ମିଶିଛି, ସବୁ ମିଶିକି ସେ ତେଲଟା ମୁଁ ବନେଇଛି। ଆଉ ସେଟାକୁ ଯେତେବେଳେ ମୁଁ ଲଗାଏ, ଟିକେ ଗରମ କରିକି, ମାନେ ଡବଲ୍ ବଏଲ୍ ପ୍ରୋସେସ୍ ଯେମିତି ଏବେ କରିଛି, ସେମିତି କରି ଲଗାଇଲେ, ଉଷୁମ ଉଷୁମ ତେଲଟା ଲଗାଇଲେ, ଏସବୁ ଜାଗାରେ ମସାଜ କରିବେ, ଦେଖିବେ ହେୟାର ମାନେ ବହୁତ ବଢ଼ିଆ ସେ ଗ୍ରୋ କରିଥାଏ ଆଉ ମାନେ ଭଲ ହେଇଥାଏ। ହେୟାର ଫଲ୍ ତ ବିଲକୁଲ ହୋଇଥାଏ। ଅଏଲ୍ ମସାଜ ନିହାତି ଦରକାର ଆଉ ବିଲକୁଲ ଅଏଲ୍ ନ ଲଗେଇଲେ ବି ହେବନି। ଚୁଟି ପାଇଁ ମସାଜ ମାନେ ଅଏଲ୍ ନିହାତି ଦରକାର। ତ ୱିକଲି ଥରେ ହଉ କିମ୍ବା ଦୁଇଥର ହଉ, ଟ୍ରାଏ କରିବା ଲଗାଇବା ପାଇଁ। ମୁଁ ମଧ୍ୟ ସେମିତି ଲଗାଉଛି, ତ ଲଗେଇବି। ସରି, ଆଜି ମୁଁ ଲଗେଇ ପାରିବିନି, ଆଜି ହେଉଛି ଗୁରୁବାର, ଏବେ ମନେ ପଡ଼ିଗଲା। ଆଚ୍ଛା, ଠିକ୍ ଅଛି, ନେକ୍ସଟ କେବେ ମସାଜ କଲେ ଦେଖେଇବି, ହେଲା। ହଁ, ପୁରା ଭାବି ଦେଇଥିଲି ଲଗେଇ ବୋଲି, ପଳେଇ ଆସିଥିଲି, ବେଳୁ ଗୁରୁବାର ମନେ ପଡ଼ିଗଲା। ତ ଆଜି ତ ବିଲକୁଲ ଅଏଲ୍ ଲଗେଇବିନି। ନେକ୍ସଟ କାଲି ମର୍ଣ୍ଣିଂରେ ଲଗେଇକି ମର୍ଣ୍ଣିଂରେ ହିଁ ୱାଶ୍ କରିଦେବି। ସେତେବେଳେ ଆପଣମାନଙ୍କୁ ଏଇ ଭିଡ଼ିଓଟା ମୁଁ ଆଡ଼୍ କରିକିନା ପୋଷ୍ଟ କରିବି ବୋଲି ଭାବିଛି। ଆଉ ଆଜି ଭାବିଥିଲି ଭିଡ଼ିଓଟା ମୁଁ ପୋଷ୍ଟ କରିବି, ବଟ୍ ହେବନି, କାରଣ ଗୁରୁବାର ତ ଅଏଲ୍ ଲଗା ହେବନି କି ହେୟାର ୱାଶ୍ ବି କରିବେନି। ତ ସେଥିପାଇଁ କାଲି ମୁଁ ହେୟାର ୱାଶ୍ କରିବି। ହେୟାର ଅଏଲ୍ ତ ଲଗେଇବି, ତା ପୂର୍ବରୁ ଆଉ କ'ଣ ସବୁ ଲଗାଉଛି ସେସବୁ ନିହାତି ଦେଖେଇବି। ତ ଚାଲନ୍ତୁ, ଏବେ ଆଉ କରିହେବନି, ଅଏଲ୍କୁ ରଖିନେବା, ନେଇକି ବାହାରେ ରଖିଦେବି। ଖରା କାଲି ଆସିଲେ ସେ ଅଟୋମେଟିକ୍ ଅଏଲି ହେଇଯିବ। ଠିକ୍ ଅଛି, ଛାଡ଼ନ୍ତୁ। ମୁଁ ଚା ଫା ପିଇକି ପଳେଇ ଆସିଲି, ଭାବିଲି ଅଏଲ୍ ମସାଜ କରିବା, ଭିଡ଼ିଓଟା ବନେଇବି। ଛାଡ଼ନ୍ତୁ, ଭାବିଥିଲି ଅଏଲ୍ ମସାଜ କରିବି, ଯେହେତୁ ଗୁରୁବାର ଆଜି କରିବାର ନାହିଁ, ତ ଆସିଲି ଏଠି ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେବି। ତାପରେ ଇଭିନିଂରେ କ'ଣ କେମିତି ରହୁଛି, ସେଇଟା ଆଜି ଆପଣମାନେ ଆଗକୁ ଦେଖନ୍ତୁ। ସେଇ କାମଟା ତ ହେଇପାରିବନି, ଆଉ ଗୋଟେ କାମ ମୋର ବାକି ଅଛି, ସେଇଟା ଆଜି ମୁଁ ସେୟାର କରିବି। ସେଇଟା ବି ଅଲରେଡ଼ି ହେଇସାରିଛି, ବଟ୍ ଆଜି ମୋର ସରିଯାଇଛି ଫେସ୍ ୱାଶ୍ ପାଉଡ଼ର, ସେଇଟା ଆଜି ବନେଇବି। ତ କେମିତି କ'ଣ ବନାଏ ସେଇଟା ବି ମୁଁ ସେୟାର କରୁଛି, ଆପଣମାନେ ଯଦି ଇଣ୍ଟରେଷ୍ଟ ନିହାତି ଭାବେ ଦେଖିବେ। ତ ଫ୍ରେଣ୍ଡସ୍, ମୋର ଫେସ୍ ୱାଶ୍ ପାଉଡ଼ର ଶେଷ ହୋଇଯାଇଥିଲା, ମାନେ ମସୁର ଡାଲିରେ ମୁଁ ପ୍ରସ୍ତୁତ କରେ। ତ ଆଜି ଭାବିଲି ଚାଲନ୍ତୁ, ଯେହେତୁ ସରିଯାଇଛି, ନୂଆ ପୁଣି ବନେଇବାର ଅଛି, ବ୍ଲଗିଂରେ ମୁଁ ଆଡ଼୍ କରିଦିଏ। ତ ଓନ୍ଲି ମସୁର ଡାଲିକୁ ଗ୍ରାଇଣ୍ଡ କରିଦେବେ, ପାଉଡ଼ର ବନେଇଦେବେ, ସେଇଟା ହିଁ ମୋର ଫେସ୍ ୱାଶ୍ ପାଉଡ଼ର। ତ ଏଠି ମୁଁ ମିକ୍ସଚରରେ ପକାଇ ଦେଇଛି, ଭଲସେ ପାଉଡ଼ର ବନେଇଦେବେ। ତ ଦେଖିପାରୁଥିବେ, ଭଲସେ ଏଠି ମୁଁ ଗ୍ରାଇଣ୍ଡ କରିଦେଲି। ଦେଖିବା କେମିତି କ'ଣ ହେଇ। ଟିକେ ଟିକେ ଖୋଲିକି ଦେଖୁ, ଯଦି ନ ହେଇଥିବ ଆଉ ଟିକେ ଟାଇମ୍ ବୁଲେଇଦେବେ, ହେଇଯିବ। ହେଇ ଆସିଲାଣି, ମୋତେ ଆଉ ଟିକେ ପ୍ଲେନ୍ ଦରକାର ଥିଲା, ସେଥିପାଇଁ ଆଉ ଟିକେ ବୁଲେଇଦେଲି। ତ କମ୍ପ୍ଲିଟଲି ଏଠି ହେଇଗଲାଣି। ଚାଲନ୍ତୁ ତାକୁ ଖୋଲିଦେବା, ଦେଖିବା ତ ପାଉଡ଼ର ପୁରା ଭଲସେ ରେଡ଼ି ହେଇଛି। ତାକୁ ଗୋଟେ କିଛି ବି କଣ୍ଟେନର, ଟାଇଟ୍ କଣ୍ଟେନରରେ ରଖିଦେବେ। ଆଉ ବେଶୀ ବନେଇନି, ମୁଁ ଅଳ୍ପ ବନେଇଛି। ତ ଏତିକି ସରିଲା ପରେ ପୁଣି ବନେଇବେ, ବେଶୀ ଦିନ ରଖିବେନି, କାଳେ ନଷ୍ଟ ହେଇଯାଏ ବେଶୀ ଦିନ ରଖିଲେ। ସେଥିପାଇଁ ଯେତିକି ଦିନ ମାସେ ପାଇଁ ରେଡ଼ି କରିଦେବେ, ସେତିକି ଆପଣମାନେ ଗୋଟେ ଗୋଟେ ସ୍ପୁନ୍ ନେବେ। ଆଉ କେମିତି କ'ଣ ଆପ୍ଲାଏ କରିବେ ସେଇଟା ମୁଁ ଆଗକୁ ଦେଖେଇଛି, ଆପଣମାନେ ଲାଷ୍ଟ ତକ ୱାଚ୍ କରନ୍ତୁ, ତାହେଲେ ଜାଣିପାରିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ପ୍ରସ୍ତୁତ ହେଇଗଲା ଆମର ହୋମମେଡ଼୍ ଫେସ୍ ୱାଶ୍ ପାଉଡ଼ର, ଯେଉଁଟାକି ମୁଁ ବହୁତ ଦିନରୁ ଏଇଟା ୟୁଜ୍ କଲିଣି ଆଉ ରେଜଲ୍ଟ ମୋତେ ବହୁତ ହି ମୋ ପାଇଁ ବହୁତ ବେଷ୍ଟ କହିଲେ ଚଳେ। ଇଏ ବହୁତ ହି କାମ ଦେଲେ। ତ ଚାଲନ୍ତୁ, ମୁଁ କେମିତି କ'ଣ ୟାକୁ ୟୁଜ୍ କରେ ସେଇଟା ଆଜି ସେୟାର କରିବି। ତ ଏଠି ମୁଁ ପଳେଇ ଆସିଲି, ନେଇଯାଇଛି ଯେତିକି ମୋତେ ଦରକାର ଥିଲା, ପାଖାପାଖି ଗୋଟେ ସ୍ପୁନ୍ ଟିକେ କମ୍ ଥିଲା, ନେଇଗଲି। ତାପରେ ଆପଣମାନେ ସେଥିରେ ରୋଜ୍ ୱାଟର୍ ମିଶାଇ ପାରିବେ। ଜଷ୍ଟ ରୋଜ୍ ଅଳ୍ପ ଟିକେ ମିଶାଇକିନା ଆଉ ଟିକେ ପାଣି ମିଶାଇକିନା ତାକୁ ହାତରେ ଭଲସେ ମିକ୍ସ କରିଦେବେ। ତାପରେ ଫେସ୍ରେ ଧୀରେ ଧୀରେ ମସାଜ କରି କରି ଆପ୍ଲାଏ କରିବେ। ସବୁ ଜାଗାରେ ଆପ୍ଲାଏ କରିବେ, ନୋଜ୍ ଏରିଆ, ଚିକ୍ସ ଏରିଆ, ସବୁ ଭଲସେ ହାଲକା ହାଲକା ହାତରେ ମସାଜ କରି କରି ଆରାମସେ ଆପ୍ଲାଏ କରିବେ, ଦେଖିବେ। ଆଉ ଟିକେ ଟାଇମ୍ ମସାଜ କରିସାରିଲା ପରେ ତାକୁ ଛାଡ଼ିଦେବେ ଶୁଖିବା ପାଇଁ 1ରୁ 2 ମିନିଟ୍। ତାପରେ ମସାଜ କରି କରି କ୍ଲିନ୍ କରିବେ। ଦେଖିପାରୁଥିବେ, ଫେସ୍ରେ ମୁଁ ଏବେ ଆପ୍ଲାଏ କରିଦେଇଛି। ଆକୁ ଜଷ୍ଟ ଯଦି ଟାଇମ୍ ଥିବ ତ 2ରୁ 3 ମିନିଟ୍ ଛାଡ଼ିବେ, ଯଦି ଟାଇମ୍ ନାହିଁ ତ ଫଟାଫଟ ମସାଜ କରି କରି ଧୋଇବେ। ତ ମୁଁ 3 ମିନିଟ୍ ଛାଡ଼ିଦେଲି, ଟିକେ ଡ୍ରାଏ ହେବା ପରେ ମସାଜ କରି କରି ଧୋଇବେ ଆଉ ତାପରେ ଆପଣମାନଙ୍କୁ ଗ୍ଲୋଟା ଦେଖେଇବି କେମିତି କ'ଣ ଦେଖାଯାଉଛି।
ଭଲସେ କ୍ଲିନ୍ କରିଦେଲି। ଚାଲନ୍ତୁ ଟିକେ ପୋଛିଦେବା, ତାପରେ ନେକ୍ସଟ ଦେଖାଉଛି। ଭଲସେ ଧୋଇଦେଲି, ଏବେ ଟିକେ ଫେସ୍କୁ ପୋଛିଦେବା।
ତ ଫେସ୍କୁ ଧୋଇକି କ୍ଲିନ୍ କରି ପଳେଇ ଆସିଲା ପରେ ଆଉ ଟିକେ ରୋଜ୍ ୱାଟର୍ ନେବେ, ଜଷ୍ଟ ଟିକେ ତାକୁ ଫେସ୍ର ଚାରିଆଡ଼େ ଆପ୍ଲାଏ କରିଦେବେ ହାଲକା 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 ଭାବରେ। ତାପରେ ଆପଣଙ୍କ ହିସାବର ମଇଶ୍ଚରାଇଜର୍ ଯାହା ବି ଆପଣ ଲଗାନ୍ତି, ସେଇଟା ଆଡ଼୍ କରିଦେବେ। ବାସ୍ ସେତିକି ହିଁ, ଆଉ କିଛି ନାହିଁ। ତାପରେ ଆପଣମାନଙ୍କ ଜାଣିପାରିବେ ରେଜଲ୍ଟ କେମିତି କ'ଣ ସୁଟ୍ କରୁଛି କି ନାହିଁ, ଆପଣ ନିଜେ ହିଁ ଜାଣିପାରିବେ। ତ ମୋତେ ତ ବହୁତ ଭଲସେ ସୁଟ୍ କରିଛି, ତ ସେଥିପାଇଁ ମୁଁ ସେୟାର କଲି। ଆଉ ଆପଣଙ୍କ ଇଚ୍ଛା, ଆପଣମାନେ ୟୁଜ୍ କରିବେ କି ନାହିଁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମୋତେ ବହୁତ ଭଲ ରେଜଲ୍ଟ ମିଳେ, ସେଥିପାଇଁ ମୁଁ ଏଇଟା ସବୁବେଳେ ଆପ୍ଲାଏ କରେ ଆଉ ବହୁତ ଭଲ ମଧ୍ୟ ଗ୍ଲୋ ଗ୍ଲୋ ଲାଗେ ଫେସ୍ଟା ମୋର।
ତ ଫ୍ରେଣ୍ଡସ୍, ଆପଣମାନେ ରେଜଲ୍ଟ ଜାଣିପାରୁଥିବେ, ତ ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ। ଏଇଟା ତ ମୁଁ ବହୁତ ଦିନ ଆଗରୁ ଟ୍ରାଏ କଲିଣି। ମୋ ପାଇଁ ତ ବହୁତ ହି ଗୋଟେ ବହୁତ ମାନେ ବହୁତ ହି ବହୁତ ବଢ଼ିଆ ଭଲ ରେଜଲ୍ଟ ଦେଉଛି ମୋତେ। ତ ଏମିତି ମୁଁ ଫେସ୍ ୱାଶ୍ କରେ ଏଇ ପାଉଡ଼ରରେ ସବୁବେଳେ କରେ। ଇଏ ହେଉଛି ମସୁର ଡାଲିର ପାଉଡ଼ର, ସମସ୍ତଙ୍କ ଘରେ ଥିବ, ମାର୍କେଟରେ ମଧ୍ୟ ଆରାମସେ ମିଳିଯିବ। ତ ଠିକ୍ ଅଛି, ତ ଏଇ ହେଉଛି କଥା। ମୋର ଫେସ୍ ୱାଶ୍ ସରିଲା। ଭାବିଲି ଯେହେତୁ ବନଉଛି, ବହୁତ ଦିନ ଆଗରୁ ସେୟାର କରିଥିଲି, ପୁଣି ଆଉ ଥରେ ଭାବିଲି ଚାଲନ୍ତୁ ସେୟାର। ମୋତେ ସରିଯାଇଥିଲା, ତ ବନେଇବାର ଥିଲା ପାଉଡ଼ର, ତ ବନେଇଲି। ଭାବିଲି ଆଉ ଥରେ ସେୟାର କରିନେବି। ଆଉ ଆପଣମାନେ ମଧ୍ୟ ନିହାତି, ଯେଉଁମାନେ ଜାଣିନଥିବେ, ନିହାତି ୟୁଜ୍ କରିବେ।
ଫେସ୍ ୱାଶ୍ ସରିଲା ପରେ ନେଲ୍ ପଲିସ୍ ଯାକ ଅଧା ଅଧା ଛାଡ଼ିକି ଥିଲା, ତାକୁ ଏଠି ମୁଁ ରିମୁଭ୍ କରୁଛି। ଏଇଟା ଗୋଟେ ବଢ଼ିଆ ମିଳୁଛି, ଆପଣମାନେ ହାତରେ ଆରାମସେ ରିମୁଭ୍ କରିପାରିବେ। ବଟ୍ ନେଲ୍ ପଲିସ୍ ଯେତେବେଳେ ମୁଁ ଲଗେଇବାକୁ ଆସିଲି, ନେଲ୍ ପଲିସ୍ ଯାକ କେମିତି ଶୁଖିଲା ଶୁଖିଲା ହେଇଯାଇଥିଲା। ତ ତାକୁ କେମିତି ମେଲ୍ଟ କରିବା, ଭଲସେ ଲଗେଇ ହେବ ପୁରା ନ୍ୟୁ ଟାଇପ୍ର, ଚାଲନ୍ତୁ ଏବେ ମୁଁ ଦେଖିବି। ଏଠି ପାଣି ନେଇଗଲି ଗୋଟେ ଜାଗାରେ, ତାକୁ ଟିକେ ଗରମ କରିଦେବା, ଭଲସେ ଫୁଟିଯିବ ପାଣିଟା। ପାଣିଟା ଯେତେବେଳେ ପୁରା ଫୁଟିଯିବ, ତାପରେ ତାକୁ ବନ୍ଦ କରିଦେବେ। ଆଉ ଯେଉଁ ଯେଉଁ ନେଲ୍ ପଲିସ୍ ସବୁ ମାନେ ଶୁଖିଲା ଭିତରେ ଥିବ, ତାକୁ କ'ଣ କରିବେ, ଏମିତି ପାଣି ଭିତରେ ବୁଡ଼େଇକି ରଖିଦେବେ କିଛି ଟାଇମ୍, 5ରୁ 5 ମିନିଟ୍ ଖଣ୍ଡେ ରଖିଦେବେ, ନହେଲେ ତ 7-8 ମିନିଟ୍ ଖଣ୍ଡେ ରଖିଦେବେ। ତାପରେ ତାକୁ ଟିକେ ଏପଟ ସେପଟ, 8 ମିନିଟ୍ ହେଇସାରିଲା ପରେ ତାକୁ ଟିକେ ଏପଟ ସେପଟ କରିଦେବେ। ତାପରେ ତାକୁ ନେଲ୍ରେ ଆପ୍ଲାଏ କରିବେ। ଦେଖିପାରିବେ, ଏବେ ମୁଁ କାଢ଼ି ଆଣିଲି ଆଉ ତାକୁ ଏବେ ନେଲ୍ରେ ଆମେ ଏବେ ଆପ୍ଲାଏ କରିବା। ଆଉ ଏକଦମ ସେ ଶୁଖା ଶୁଖା ନଥିବ, ଭଲସେ ନେଲ୍ରେ ପୁରା ଲାଗିବ, ଯେମିତିକି ଏବେ ହିଁ ମାର୍କେଟରୁ ଆସିছে ସେଇଭଳିଆ ଲାଗିବ। ତ ଆପଣମାନଙ୍କୁ ଏଇ ଟ୍ରିକ୍ଟା କେମିତି କ'ଣ ଲାଗିଲା ନିହାତି ଜଣାଇବେ। ଆଉ ଯେଉଁମାନଙ୍କ ଘରେ ନେଲ୍ ପଲିସ୍ ଶୁଖିଲା ଶୁଖିଲା ଟାଇପ୍ର ଅଛି, ନିହାତି ଏମିତି ହିଁ ଆପ୍ଲାଏ କରନ୍ତୁ। ଏଇ ପ୍ରୋସେସ୍ ଦେଖିବେ, ନେଲ୍ ପଲିସ୍ ପୁରା ନୂଆ ମାର୍କେଟରୁ ଆସିଲା ଭଳିଆ ଲାଗିବ। କିଛି ବି ଆଉ ନଷ୍ଟ ହେବନି, ସବୁ ୟୁଜଫୁଲ୍ରେ ସବୁ ୟୁଜ୍ ହେଇଯିବ ଆମର।
ନେଲ୍ ପଲିସ୍ ଲଗେଇଦେଲି। ଯଦି ବହୁତ ଦିନ ରହିକି ଏମିତି ହେଇଯାଇଥିବ, ତାକୁ ପାଣି ଭିତରେ ବୁଡ଼େଇ ରଖିଦେବେ, ସେ ଏକଦମ ପୁରା ନୂଆ ଭଳିଆ ହେଇଯିବ ଆଉ ଆରାମସେ ଆପଣମାନେ ଲଗେଇ ପାରିବେ। ଦେଖିପାରୁଥିବେ। ତ ବେଳେବେଳେ ଇଚ୍ଛା ହୁଏ ବହୁତ ସୁନ୍ଦର ସୁନ୍ଦର କଲର୍ ଆମେ ନିଜ ହାତରେ ଲଗେଇବାକୁ ଇଚ୍ଛା ହୁଏ, ବଟ୍ ଆଣେ, ଲଗାଏ, ବଟ୍ ବହୁତ ଦିନ ପରେ ସେ କେମିତି ହେଇଯାଏ ନା, ତ ଠିକ୍ସେ ଲଗେଇ ହୁଏନି। ତ ଏମିତି ଯଦି କରିବେ, ଆରାମସେ ବହୁତ ଦିନ ରଖିକି ବି ଆପଣମାନେ ଲଗେଇ ପାରିବେ। ତ ଚାଲନ୍ତୁ, ଏବେ ତ ସନ୍ଧ୍ୟା ଦେବା ଟାଇମ୍ ହେଇଗଲାଣି, ମୁଁ ରେଡ଼ି ହେଇଯାଏ, ସନ୍ଧ୍ୟା ଦେବି, ତାପରେ କଥା ହେବା।
ତ ତାପରେ ସନ୍ଧ୍ୟା ଦେବା ଟାଇମ୍ ହେଇଯାଇଥିଲା। ଏଠି ମୁଁ ପଳେଇ ଆସିଲି ଠାକୁର ଘରକୁ, ସନ୍ଧ୍ୟା ଆଳତି ଦେବି। ଚାଲନ୍ତୁ ସନ୍ଧ୍ୟା ଦେଇସାରେ, ତାପରେ କଥା ହେବା।
ଶେଷ। ଆଉ ଏଇ ଟାଇମ୍ଟା ଏଇ ବାହାର ଭ୍ୟୁଟା ମୋତେ ବହୁତ ହି ଭଲ ଲାଗେ। ଦେଖିପାରୁଥିବେ ଆପଣମାନେ ମଧ୍ୟ, କେତେ ସୁନ୍ଦର ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ତ ପ୍ରାୟ ଟାଇମ୍ ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଏଠି ଆସିକି ଚା ପିଏ ଆଉ ଭିଡ଼ିଓ ବି ବନାଏ। ଏଇ ଟାଇମ୍ଟା ତ ଫଟୋ ବି ବହୁତ ଭଲ ଆସେ ଆଉ ମୋତେ ବହୁତ ମାନେ ବାହାରଟା ବହୁତ ସୁନ୍ଦର ଲାଗିଥାଏ। ଚାଲନ୍ତୁ, ଏବେ ଭିତରକୁ ଯିବା। ସନ୍ଧ୍ୟା ଆଳତି ଶେଷ, ନେକ୍ସଟ ହେଉଛି ଚା ପିଇବା। ଚାଲି ଆସିଲି, ଚାଟା ଗରମ କରିବି। ଅଲରେଡ଼ି ମୁଁ ଚା ବନେଇ ଦେଇଛି, ଗରମ କରିକି ପିଇବା। ତ ଫ୍ରେଣ୍ଡସ୍, ମୋର ଚା ପିଇବା ବି ଶେଷ। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ପୁଣି ଗୋଟେ କାଲି ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଦେଖାହେବ, ସେଥିପାଇଁ ଆପଣ ୱେଟ୍ କରିଥିବେ। ଭାବୁଛି ଆଜିର ବ୍ଲଗ୍ଟି।